ଦେଖନ୍ତୁ, ଟେକ୍ନିସିଆନ୍ ଯାହା ରିପୋର୍ଟ ଦିଏ ସେ ଅନୁଯାୟୀ ଡକ୍ଟର ଟ୍ରିଟମେଣ୍ଟ କରେ। ବର୍ତ୍ତମାନ ଏ ବିଜେଡି ସରକାର କୋଭିଡ଼ ପିରିୟଡ଼ରେ ଥାର୍ଡ଼ ପାର୍ଟି ଇଏରେ ଟେକ୍ନିସିଆନ୍ ମାନଙ୍କୁ ରଖିଥିଲେ ଯେ ଇଏ ଟେଷ୍ଟ ସବୁ malaria test, dengue test, Covid test, ସବୁ ପ୍ରକାର ଟେଷ୍ଟ ସେମାନେ ବ୍ଲଡ଼ ଟେଷ୍ଟ କରୁଥିଲେ ଏବଂ ସୁଗାର ଟେଷ୍ଟ, ଯେଉଁଟାକି ନୀତିଦିନିଆ ସମସ୍ତଙ୍କର ଜେନେରାଲି ବହୁତ ଲୋକଙ୍କର ସୁଗାର ଟେଷ୍ଟ ହେଇପାରୁଥିଲା। ଏଇସବୁ ଟେଷ୍ଟ ଯାହା ଡକ୍ଟର ଲେଖୁଥିଲେ, ତାକୁ ଟେଷ୍ଟ ରିପୋର୍ଟ ପାଇଲା ପରେ ଡକ୍ଟର ସେ ଅନୁଯାୟୀ ଟ୍ରିଟମେଣ୍ଟ କରୁଥିଲେ। ବର୍ତ୍ତମାନ ଇଏ ନୂଆ ସରକାର, ବିଜେପି ସରକାର ଆସିଲେ, ଆମେ ଭାବିଲୁ ହେଲ୍ଥ ଡିପାର୍ଟମେଣ୍ଟର ଆହୁରି ଇନକ୍ରିଜ୍ ହେବ। ଲୋକଙ୍କୁ ବିଦେଶରେ ଅଛି, ଫରେନ୍ରେ, ନ୍ୟୁଜିଲାଣ୍ଡରେ ଅଛି ଯେ ଲୋକଙ୍କ ଘରକୁ ଯାଇକି ଡାକ୍ତର, ଟେକ୍ନିସିଆନ୍ ଏମାନେ ସବୁ ଟ୍ରିଟମେଣ୍ଟ ଦେଇକି ଆସନ୍ତି। ଆମେ ଭାବୁଥିଲୁ ଆହୁରି ଡେଭଲପମେଣ୍ଟ ହେବ, କିନ୍ତୁ ତା ବଦଳରେ ପଛକୁ ଫେରୁଛି ଏ ସରକାର। ଆଉ ବର୍ତ୍ତମାନ ଆବଲିଶ କରିବା ପାଇଁ, ବାହାର କରିଦେବା ପାଇଁ, ଟେକ୍ନିସିଆନ୍ ଆଉ ଯୋଗ ଶିକ୍ଷକମାନଙ୍କୁ ବାହାର କରିଦେବା ପାଇଁ ଲାଗିଛି। ଇଏ କି ପ୍ରକାର ପଦକ୍ଷେପ? ଇଏ ସରକାରର କ'ଣ? ଇଏ କି ଇଏ ସରକାର ପଛକୁ ଯିବା, ଆଗକୁ ଯିବା ବଦଳରେ ପଛକୁ ଆସୁଛି। ଇଏ କ'ଣ ଆର ଉଦ୍ଦେଶ୍ୟ କ'ଣ? ଆଚ୍ଛା, ଇଏ ଟେକ୍ନିସିଆନ୍ ମାନଙ୍କୁ ବାହାର କରିବାର ଉଦ୍ଦେଶ୍ୟ କ'ଣ? ଟେକ୍ନିସିଆନ୍ ମାନେ ଅଛନ୍ତି ବୋଲି ଟେଷ୍ଟ ହେଇକି ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁଛି, ପବ୍ଲିକ ବେନିଫିଟ୍ ପାଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ପବ୍ଲିକ ଯଦି ଟେକ୍ନିସିଆନ୍ ବାହାର କରିଦେବ, ଟେକ୍ନିସିଆନଙ୍କ ପାଖରେ ଟେଷ୍ଟ କେଉଁଠି ହେବ? ଡକ୍ଟର ଟ୍ରିଟମେଣ୍ଟ କେମିତି କରିବ? ତେଣୁ ଏସବୁର ସରକାରଙ୍କର ଏ ଯେଉଁ ପଦକ୍ଷେପ, ଏସବୁ ମାନେ ପବ୍ଲିକ ବିରୋଧୀ, ଯେଉଁଟାକି ଜନସାଧାରଣଙ୍କ ବିରୋଧରେ ପଦକ୍ଷେପ ଯାଉଛି। ଇଏ କି ପ୍ରକାର ଇଏ ସରକାର ଲୋକାଭିମୁଖୀ ସରକାର ନା ଇଏ ସ୍ୱାର୍ଥାଭିମୁଖୀ ସରକାର? ଇଏ ସରକାର ତାହେଲେ ଚଳାଇବା ପାଇଁ ଅପାରଗ। କାରଣ ବଜେଟ୍ ଆଲୋକେସନ୍, ଯଦି ବଜେଟ୍ ନାହିଁ, ବଜେଟ୍ ଆଲୋକେସନ୍ କରିହେବ। ତୁମେ ସ୍ପେଶାଲ ଫଣ୍ଡ, ହେଲ୍ଥ କେୟାର ପାଇଁ ସ୍ପେଶାଲ ଫଣ୍ଡ ଆଲୋକେସନ୍ କରିବା କଥା, କାହିଁକି କରାଯାଉନି? ଇଏ ସରକାର ୟା ଉପରେ ଦୃଢ଼ ପଦକ୍ଷେପ ନେବା ଉଚିତ। ନହେଲେ ପବ୍ଲିକ ଆରଥରକୁ ତାର ମାନେ ଜଣେଇଦେବେ, 2029ରେ ୟାର ଉତ୍ତର ନିଶ୍ଚିତ ଭାବେ ଦେବେ। କାରଣ ଏ ସରକାର ହୟତ ଅପାରଗ ସରକାର, ଇଏ କରିବା ପାଇଁ କିଛି ମାନେ ପଦକ୍ଷେପ ନେଇପାରୁନି, ପଛକୁ ଫେରୁଛି, ଆଗକୁ ଯିବା ବଦଳରେ ପଛକୁ ଫେରୁଛି। ଯେଉଁ ଟେକ୍ନିସିଆନ୍ ମାନଙ୍କୁ କୋଭିଡ଼ ପିରିୟଡ଼ରେ ଦିଆହେଇଥିଲା, ଆପଏଣ୍ଟମେଣ୍ଟ ଦିଆହେଇଥିଲା, ଯଦିଓ ସେମାନେ ଥାର୍ଡ଼ ପାର୍ଟି ଏଜେନ୍ସି ଥ୍ରୋରେ ଆସିଥିଲେ, ତାଙ୍କୁ ପରମାନେଣ୍ଟ କରିଦିଆଯାଉ, ନହେଲେ ଏଜେନ୍ସି ହଟେଇକି ସେମାନଙ୍କୁ ପରମାନେଣ୍ଟ କରାଯାଉ, ନହେଲେ ଏଜେନ୍ସି ଯେମିତି ଚାଲିଛି ଚଲାଯାଉ। ଆଗକୁ ଆହୁରି ଟେକ୍ନିସିଆନ୍ ଆପଏଣ୍ଟମେଣ୍ଟ କରିବା କଥା, ତା ପ୍ରତିବଦଳରେ ଟେକ୍ନିସିଆନ୍ ମାନଙ୍କୁ ହଟେଇବେ କେମିତି? ଇଏ ବର୍ତ୍ତମାନ ଆମ ଭୁବନେଶ୍ୱରରେ 18ଟା ସେଣ୍ଟରରେ ବର୍ତ୍ତମାନ 18ଟା ଟେକ୍ନିସିଆନ୍, ତାଙ୍କୁ ଚିଠି ହେଇଛି ହଟେଇ। ଅଲ୍ ଓଡ଼ିଶାରେ 144 ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନଙ୍କୁ ଚିଠି ହେଇଛି ତାକୁ ବାହାର କରିଦିଅ। କ'ଣ ପାଇଁ ଏସବୁ ପଦକ୍ଷେପ? ଏସବୁ ମାନେ ୟା ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ହୟତ ସେମାନଙ୍କ ଭିତରେ ଗୋଟେ ଚାଲିଥିଲା, ନେକ୍ସସ୍ ଚାଲିଥିଲା, ସେ ନେକ୍ସସ୍ଟା ଆଙ୍କ ଭିତରେ ଛିଣ୍ଡି ପାରୁନି, ତେଣୁ ଏମାନେ ହଟେଇବା ପାଇଁ ଚାହୁଁଛନ୍ତି। ଇଏ କି ପ୍ରକାର ପଦକ୍ଷେପ? ତେଣୁ ଜନସାଧାରଣ ଦାବି ହେଉଛି ସରକାର ଉପରେ ବିହିତ ପଦକ୍ଷେପ କରିକି ତାଙ୍କୁ ସହାବସ୍ଥାନ, ତାଙ୍କୁ ସେଇ ପୋଜିସନରେ ରଖାଯାଉ, ତାଙ୍କୁ ସେମିତି ରଖାଯାଉ, ନହେଲେ ତାଙ୍କୁ ସେଇ ଜାଗାରେ ପରମାନେଣ୍ଟ କରିଦିଆଯାଉ। ଯଦି ତୁମର ପ୍ରକୃତରେ ପରମାନେଣ୍ଟ କରିବାର ଉଦ୍ଦେଶ୍ୟ ଅଛି, ଜଣେ ଦାନା ପାଣି ପାଇବ ପରିବାର ଏବଂ ଲୋକ ବେନିଫିଟେଡ଼ ହେବେ, ସେଇ ପ୍ରକାର ଯଦି କରିବାର ଇଚ୍ଛା ଅଛି, ତାହେଲେ ସରକାର ତାଙ୍କୁ ପରମାନେଣ୍ଟ ସେଇ ଜାଗାରେ କରନ୍ତୁ, ନହେଲେ ତାଙ୍କୁ ସେଇ ଜାଗାରେ ରଖିକି ତାଙ୍କୁ ଥଇଥାନ କରିଦିଆଯାଉ। ଆଉ ଟେକ୍ନିସିଆନ୍ ହଟେଇଲେ ହସ୍ପିଟାଲ ଚାଲିବ କେମିତି?